ସୋ ଫାଇନାଲି ଆପଣମାନଙ୍କର ମୋଦିଜୀଙ୍କର 3.0, ତୃତୀୟ ଥର ପାଇଁ ମୋଦିଜୀ ଲଗାତାର ପ୍ରଧାନମନ୍ତ୍ରୀ ହେଇସାରିଛନ୍ତି। ଆଣ୍ଡ ସମସ୍ତଙ୍କ ମନ ଭିତରେ ଥିଲା କି ମନ୍ତ୍ରିମଣ୍ଡଳରେ କାହାକୁ ଜାଗା ମିଳିବ, କିଏ କେଉଁ ମନ୍ତ୍ରାଳୟ ପାଇବେ। ଆଣ୍ଡ ଏବେ ବି ବହୁତ ଜଣଙ୍କ ମନରେ କନଫ୍ୟୁଜନ ରହୁଛି କି ମନ୍ତ୍ରୀମାନଙ୍କ ଭିତରେ ପୁଣି କ୍ୟାବିନେଟ୍ ମିନିଷ୍ଟର କ'ଣ, କାଉନସିଲ୍ ଅଫ୍ ମିନିଷ୍ଟର କ'ଣ, ମିନିଷ୍ଟର ଅଫ୍ ଷ୍ଟେଟ୍ କ'ଣ, Minister of State with independent charges କ'ଣ। ପ୍ରତିଟି ପ୍ରଶ୍ନର ମୁଁ ଉତ୍ତର ଆପଣମାନଙ୍କୁ ଦେବି। ଓଡ଼ିଶାରୁ କେତେ ଜଣ ଆପଣମାନଙ୍କର ମନ୍ତ୍ରିମଣ୍ଡଳରେ ଜାଗା ପାଇଛନ୍ତି, କେଉଁ କେଉଁ ପୋର୍ଟଫୋଲିଓରେ ଅଛନ୍ତି ଆଉ ମନ୍ତ୍ରିମଣ୍ଡଳର କାମ କ'ଣ, ସବୁ ଜିନିଷକୁ ଗୋଟି ଗୋଟି କରିକି ଆମେ ଦେଖିବା। ଚାଲନ୍ତୁ, ମୁଁ ଭିଡ଼ିଓକୁ ଡାଇରେକ୍ଟଲି ଏଣ୍ଟ୍ରି କରିବି ଏଠି। ତ ଆପଣ ଦେଖିପାରୁଥିବେ ଏଠି 9 ତାରିଖ ଦିନ, 9 ତାରିଖ ଦିନ, 9 ଜୁନ 2024ରେ ମୋଦିଜୀ ଏଠି ଓଥ୍ ଟେକିଂ କଲେ ବା ଶପଥ ଗ୍ରହଣ କଲେ। ସେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଏଠି ହେବାକୁ ଯାଉଛନ୍ତି। ଯେହେତୁ ସେ ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଫର୍ମେସନ କରୁଛନ୍ତି, ସରକାର ଗଠନ କରୁଛନ୍ତି, ତ ସରକାରର କାମ ଥାଏ। ସରକାରର କାମକୁ କ'ଣ କୁହାଯାଏ? ଏକ୍ଜିକ୍ୟୁଟ୍ କରିବାକୁ ପଡ଼େ, ଇମ୍ପ୍ଲିମେଣ୍ଟ କରିବାକୁ ପଡ଼େ। ତ ସେ ଏକ୍ଜିକ୍ୟୁସନ ପାଇଁ କିଛି ଲୋକଙ୍କୁ ସ୍ପେସିଫିକ୍ କାମ ଦିଆଯାଏ। ଭାବି ନିଅନ୍ତୁ କି ଏବେ ମୁଁ କହିବି କି ସୁରକ୍ଷା କଥା, ସୁରକ୍ଷା ପାଇଁ ଜଣେ ଲୋକକୁ କାମ ଦିଆଯିବ। ଆମ ଦେଶର ସୁରକ୍ଷା କଥାକୁ ନେଇକି ଯାହା ବି ବ୍ୟବସ୍ଥା ଅବ୍ୟବସ୍ଥା ଯାହା ବି ହେବ, ତାଙ୍କ କାମ ସେଇଟା। ତ ସେମିତି ଆପଣ ଦେଖିପାରିବେ ଆକାଶରେ ଆମର କ'ଣ ଏରୋପ୍ଲେନ୍ ଯାଉଛି, ତ ତାକୁ ଆମେ ସିଭିଲ୍ ଆଭିଏସନ ମିନିଷ୍ଟ୍ରି କହିବା। ତ ତାକୁ ଜଣକୁ କାମ ଦିଆଯିବ, ତମେ ହେଉଛ ଆକାଶର ମନ୍ତ୍ରୀ, ତମେ ହେଉଛ ସୁରକ୍ଷାର ମନ୍ତ୍ରୀ। ତ ଏମିତି ସବୁ ମନ୍ତ୍ରୀ କ'ଣ କ'ଣ କରାଯାଇଥାଏ, ୟାଙ୍କୁ କୁହାଯାଏ ମିନିଷ୍ଟର୍ସ କୁହାଯାଏ। ଏବଂ ତାଙ୍କୁ ଯୋଉ ପୋଜିସନଟା ମିଳେ ତାକୁ ପୋର୍ଟଫୋଲିଓ ବି ବହୁତ ସମୟରେ କୁହାଯାଏ। ଆପଣମାନେ ଶୁଣିଥିବେ, ପୋର୍ଟଫୋଲିଓ କୁହାଯାଏ। ତ day after taking the oath of the office of the historic third consecutive term, ଏଠି 71 ଜଣ କାଉନସିଲ୍ ଅଫ୍ ମିନିଷ୍ଟରକୁ କିଏ ଚୁଜ୍ କରିଛନ୍ତି? ମୋଦିଜୀ ଚୁଜ୍ କରିଛନ୍ତି। 71 ଜଣ କାଉନସିଲ୍ ଅଫ୍ ମିନିଷ୍ଟରକୁ ଚୁଜ୍ କରିଛନ୍ତି, ମାନେ ମୋଦିଜୀଙ୍କୁ ମିଶେଇକି, ମୋଦିଜୀ ବି ତ ଜଣେ ମିନିଷ୍ଟର ନା, ସେ ବି ପ୍ରାଇମ୍ ମିନିଷ୍ଟର, ତାଙ୍କ ପାଖରେ ବି କିଛି ପୋଜିସନ ରହୁଛି। ତ ଟୋଟାଲ 72 ଜଣଙ୍କର ଏଠି ଆପଣ ଦେଖିପାରିବେ, 72 ଜଣ ଏଠି ମିନିଷ୍ଟର ରହୁଛନ୍ତି। ପ୍ରଶ୍ନ ଆଉ ଗୋଟେ ଆସିପାରିବ କି କେତେ ଜଣ ମ୍ୟାକ୍ସିମମ୍ ମିନିଷ୍ଟର ରହିପାରିବେ, ମାନେ କେତେ ଜଣ ମ୍ୟାକ୍ସିମମ୍ ମିନିଷ୍ଟର ରହିପାରିବେ? ମାନେ 543 ଜଣ ଆମର ମେମ୍ବର ଅଛନ୍ତି, ହଁ ନା ନାହିଁ? 543 ଜଣ ଆମର ଲୋକସଭାରେ ମେମ୍ବର ଅଛନ୍ତି। ଏଇ ଯୋଉ 543 ଜଣ ଅଛନ୍ତି, ଏଥିରୁ କେତେ ଜଣ ଆପଣଙ୍କର ବନିପାରିବେ, ମିନିଷ୍ଟର ବନିପାରିବେ? ଏଇଟା ଗୋଟେ ବଢିଆ ପ୍ରଶ୍ନ। ମୁଁ ଗୋଟି ଗୋଟିକି କହିବି କିଏ କୋଉ ମିନିଷ୍ଟ୍ରି ପାଇବେ। ଏଇ ଯୋଉ ପ୍ରଶ୍ନ ଉତ୍ତର ଜାଣିବାକୁ ଗଲେ ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡିବ କି ଆଗରୁ କ'ଣ ହଉଥିଲା, ଗୋଟେ ସମୟ ଏମିତି ଥିଲା ଯୋଉ ସମୟରେ କି ଧରି ନିଅନ୍ତୁ ଏବେ ମେଣ୍ଟ ସରକାର ହେଲା, ଯୋଉ ଯୋଉ ମେଣ୍ଟ ସରକାରରେ ଯୋଉ ଯୋଉ ପାର୍ଟି ମାନେ କ'ଣ କରିଛନ୍ତି, ସପୋର୍ଟ ଦେଇଛନ୍ତି ଏନଡିଏ କୁ, ସେମାନେ କହିବେ ଆମକୁ ଦୁଇ ତିନିଟା ଲେଖେ ମିନିଷ୍ଟ୍ରି ଦିଅ। 543 ଜଣ ମେମ୍ବର ଅଛନ୍ତି, ସେଥିରୁ 100 ଜଣ 200 ଜଣ ବି ଚାହିଁଲେ ମିନିଷ୍ଟ୍ରି ଦିଆଯାଇ ପାରୁଥିଲା। କିନ୍ତୁ ପରେ ତାର ରୁଲ୍ସକୁ ଚେଞ୍ଜ କରିକି କୁହାଗଲା ଲୋକସଭାର ଟୋଟାଲ ଷ୍ଟ୍ରେନ୍ଥ ଯେତିକି, ମାନେ ଏବେ ପ୍ରେଜେଣ୍ଟ ଯେତେ ଜଣ ଅଛନ୍ତି ତାର 15%, ତାର 15% ହିଁ ମିନିଷ୍ଟର ବନିପାରିବେ, ତାର 15% ଲୋକଙ୍କୁ ହିଁ ଆପଣ ମିନିଷ୍ଟର ବନେଇ ପାରିବେ। ବୁଝିପାରିଲେ ତ? 15% ମାନେ କେତେ ପରସେଣ୍ଟ ହଉଛନ୍ତି? 543ରେ 15% ଆପଣ ଯଦି ହିସାବ କରିବେ, ଟୋଟାଲ କେତେ ଜଣ ହଉଛନ୍ତି? 81 ଜଣ। ତ ପ୍ରଥମ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଗଲା, ଟୋଟାଲ ମିନିଷ୍ଟର କେତେ ଜଣ ବନିପାରିବେ ଆମ କଣ୍ଟ୍ରିରେ? 81 ଜଣ ମିନିଷ୍ଟର ଆମ କଣ୍ଟ୍ରିରେ ବନିପାରିବେ। ତ ଏବେ ପାଇଁ କେତେ ଜଣ ମିନିଷ୍ଟରଙ୍କୁ ଏଠି ପଦବୀ ମିଳିଛି? 72 ଜଣ ମିନିଷ୍ଟରକୁ ପଦବୀ ମିଳିଛି। 71 ଜଣ ପ୍ଲସ୍ ନରେନ୍ଦ୍ର ମୋଦି ମିଶିକି 72 ଜଣ ମିନିଷ୍ଟର ଏଠୁ ମାନିକି ଚାଲିଛି। ମାନେ 9ଟା ସିଟ୍ ଖାଲି ରହିଲା, 9ଟି ମିନିଷ୍ଟ୍ରିକୁ କାହାକୁ ଆଲୋକେଟ୍ କରାଯାଏ ନାହିଁ, ମାନେ 9 ଜଣଙ୍କୁ ଆଉ ବଛା ଯାଇ ପାରିବ। ତ ଏଇଟା ଥିଲା କ'ଣ, ମିନିଷ୍ଟର୍ସ କେତେ ଜଣ ହେଇପାରିବେ, କେତେ ଜଣଙ୍କୁ ଏଠି ବଛା ହେଇଛି। ଏବେ ପ୍ରଶ୍ନ ଆସିଲା ମିନିଷ୍ଟର୍ସ ମାନଙ୍କ କାମ କ'ଣ? ସେ ଯାଇକି ଏକ୍ଜିକ୍ୟୁଟ୍ କରିବେ। ଯେମିତି ଆମ ଡିଷ୍ଟ୍ରିକ୍ଟ ଲେଭେଲରେ କଲେକ୍ଟର କାମକୁ ଲାଗୁ କରୁଛନ୍ତି, ସେମିତି ସେଣ୍ଟ୍ରାଲ ଲେଭେଲରେ ଯାହା ବି ରୁଲ୍ସ ରେଗୁଲେସନ ଆମର ଏମପି ମାନେ ମେମ୍ବର ଅଫ ପାର୍ଲାମେଣ୍ଟ ବନେଇବେ, ତାଙ୍କ କାମକୁ ଆଣିକି ଗ୍ରାଉଣ୍ଡ ଲେଭେଲରେ ଲାଗୁ ମିନିଷ୍ଟର୍ସ ମାନେ କରିବେ। ତେଣୁ କୁହାଯାଏ ମିନିଷ୍ଟର୍ସ ମାନଙ୍କ ପାୱାର ବହୁତ ଅଧିକା, ତାଙ୍କୁ ପଇସା ମିଳେ, ଅବଭିୟସଲି ମିଳିବ, କାହିଁକିନା ସେମାନେ ଗ୍ରାଉଣ୍ଡ ଲେଭେଲରେ କାମକୁ ଲାଗୁ କରିବେ। ଯିଏ ଗ୍ରାଉଣ୍ଡ ଲେଭେଲରେ କାମକୁ ଲାଗୁ କରିବ ତାକୁ ପଇସା ଦରକାର, ସେ ପଇସା ଉଠେଇକି ନବ। ଏଣୁ ସେ ଯାଇକି ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କୁ ପଇସା ଡିଷ୍ଟ୍ରିବ୍ୟୁଟ କରିବ, ଲୋକଙ୍କୁ ମାନେ ଯୋଉ ଫିଲ୍ଡରେ ଯାହା ଦରକାର। ତ ଏଇଟା ଥିଲା ବେସିକ ଜିନିଷ ଆପଣମାନଙ୍କୁ ମୁଁ କହିଲି ମିନିଷ୍ଟରର କାମ କ'ଣ। ଏବେ ପ୍ରଶ୍ନ ଆସୁଛି ଗୋଟେ ଜିନିଷ, ମୁଁ ଗୋଟେ ଗୋଟେ ଦେଖେଇବି ଆପଣମାନଙ୍କୁ। ଏବେ ପ୍ରଶ୍ନ ଆସୁଛି କି ଆମର କିଏ କିଏ ବନିଛନ୍ତି, ମାନେ କାଉନସିଲ ଅଫ ମିନିଷ୍ଟର କହିଲେ କ'ଣ? ମୁଁ କହିଲି ନା ଆପଣମାନଙ୍କୁ 543ରୁ 15% ଲୋକ ବନିବେ କାଉନସିଲ ଅଫ ମିନିଷ୍ଟର, ମାନେ କେତେ ହେଲେ? ମାନେ ଟୋଟାଲ ହେଲେ ଆପଣଙ୍କର 81 ଜଣ। ଏଇ ପୁରା ଗ୍ରୁପଟାକୁ କ'ଣ କୁହାଯାଏ? କାଉନସିଲ ଅଫ ମିନିଷ୍ଟର କୁହାଯାଏ। ଏଇ ମିନିଷ୍ଟର୍ସ ମାନଙ୍କର ଯୋଉ ଗ୍ରୁପଟା ଅଛି କାଉନସିଲ ଅଫ ମିନିଷ୍ଟର କୁହାଯାଏ। ଆପଣମାନେ ଦେଖିପାରୁଥିବେ ଏଇଠି ଆପଣଙ୍କର ଯୋଉ 71 ଜଣ କାଉନସିଲ ଅଫ ମିନିଷ୍ଟରଙ୍କୁ ଚୁଜ୍ କରାହେଇଛି ବା ତାଙ୍କୁ ଆସାଇନ୍ କରାହେଇଛି, ସମସ୍ତେ ଏଠି ବସିଛନ୍ତି, 71 ଜଣ ଯାକ ଏଠି ବସିଛନ୍ତି, ଆପଣ ଦେଖିପାରିବେ। ନରେନ୍ଦ୍ର ମୋଦି ଚେୟାର କରୁଛନ୍ତି ଫାଷ୍ଟ ମିଟିଂ। ଯେବେ ସେ ଦେଇଦେଲେ ଆପଣଙ୍କର ମାନେ ବ୍ୟବସ୍ଥା ଦେଇଦେଲେ, ହାତକୁ ଧରେଇ ଦେଲେ ଯେ ତମର ଡିପାର୍ଟମେଣ୍ଟ ହଉଛି ଏଇଟା, ତମର ମିନିଷ୍ଟ୍ରି ହଉଛି ଏଇଟା। ତାପରେ ଆପଣ ଦେଖିପାରିବେ ଏଠି ମିଟିଂ ଆପଣଙ୍କର ଦେଖିପାରୁଥିବେ କାଉନସିଲ ଅଫ ମିନିଷ୍ଟର ମାନଙ୍କ ସହିତ ଚାଲିଛି। ତ ଆମେ ଆଗକୁ ଦେଖିବା କାହାକୁ କ'ଣ ମିଳିଲା, କାହାକୁ କ'ଣ ମିଳିଲା ଦେଖିବା। ତାପରେ ମୁଁ ଆପଣଙ୍କୁ କ୍ୟାବିନେଟ୍ ମିନିଷ୍ଟର କ'ଣ କହିବି, Minister of State with independent charges କ'ଣ କହିବି। ଦେଖନ୍ତୁ, ମୁଁ ସିଧା ସିଧା ଆସିବି ମୋଦିଜୀଙ୍କ ପାଖକୁ, ଟିମ୍ ମୋଦିଙ୍କ ପାଖକୁ ମୁଁ ଆସିବି। ଟିମ୍ ମୋଦିର କ୍ୟାବିନେଟ୍ ମିନିଷ୍ଟ୍ରି କିଏ କିଏ ଆସୁଛନ୍ତି? ରାଜନାଥ ସିଂ, ଯିଏକି ଆମର Minister of Defence, last time B same ହିଁ ଥିଲା ପୋଜିସନ, ପୋର୍ଟଫୋଲିଓ ସମାନ ଥିଲା, ସମାନ ମିନିଷ୍ଟ୍ରି ଥିଲା। ଅମିତ ଶାହଙ୍କ Minister of Home Affairs, same last time B same ଥିଲା ଅମିତ ଶାହଙ୍କର। ଦେନ୍ ଆମେ ଯଦି ଆଉ ଗୋଟେ ଷ୍ଟେପ୍ ଆଗକୁ ଆସିବା, ଆଉ ଗୋଟେ ଷ୍ଟେପ୍ରେ ଆପଣ ଦେଖିପାରିବେ ନୀତିନ ଗଡ଼କରୀ, ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି, ଆପଣମାନେ ଲାଷ୍ଟ ଟାଇମ୍ ବି ଦେଖିଥିବେ ସେମ୍ ହିଁ ଥିଲା। ମାନେ ଏଇଥର ବହୁତ ମିନିଷ୍ଟରଙ୍କୁ କ'ଣ କରାହେଇଛି? ପୋଜିସନ ଦିଆ ବି ଯାଇନାହିଁ। ବହୁତ ଜଣ ମିନିଷ୍ଟର ଅଛନ୍ତି, ସମାନ ପୋଜିସନ ପାଇଛନ୍ତି। ତାପରେ ଆପଣ ଦେଖିପାରିବେ ନିର୍ମଳା ସୀତାରମଣ ଲାଷ୍ଟ ଥର ଆପଣ ଫାଇନାନ୍ସ ମିନିଷ୍ଟ୍ରି ପାଇଥିଲେ, ଏଇଥର ବି ଫାଇନାନ୍ସ ମିନିଷ୍ଟ୍ରି ପାଇଛନ୍ତି ନା। ଯଦି ଆପଣ ପରୀକ୍ଷା ପାଇଁ ପଢୁଛନ୍ତି, ଏଗୁଡ଼ା ସବୁ ନାଁ ଗୁଡ଼ା ମନେ ରଖିବେ, ଘୋଷିବାକୁ ପଡ଼ିବ ଆପଣଙ୍କୁ। Then Doctor S Jaishankar, right? Doctor S Jaishankar ଟେକ୍ନୋକ୍ରାଟଙ୍କୁ କୁହାଯାଏ। ତ ଇଏ ଦେଖନ୍ତୁ, Minister of External Affairs last time ବି ଥିଲେ। ଇଏ ହଉଛନ୍ତି ନା ମୂଳଦୁଆ ଆମେ କହିପାରିବା। ମୋଦିଜୀଙ୍କର ମେଜର ଡିସିସନ ମେକିଂ ଯାହା ବି ହବ ନା, ଏଇମାନେ ହିଁ ମିଶିକି କରିବେ। ତେଣୁ ଏଇଠି ଗୋଟେ ଟର୍ମ ଆସୁଛି, ତାକୁ ଆମେ କ'ଣ କହନ୍ତି? କ୍ୟାବିନେଟ୍ କହନ୍ତି। କ୍ୟାବିନେଟ୍ କହିଲେ କ'ଣ? ମାନେ ମୋଦିଜୀଙ୍କର ପାଖ ଆଖର, ମାନେ ମୋଦିଜୀ ଯେତେବେଳେ କାମ କରିବେ କିଛି ପଲିସି ଇମ୍ପ୍ଲିମେଣ୍ଟେସନ ପାଇଁ, ଯେତେବେଳେ କିଛି ମେଜର ମିନିଷ୍ଟ୍ରି କଥା କୁହାଯିବ, ସେ major ministry, main main ministry, ଯେଉଁମାନେ ସିନିୟର ଲୋକମାନେ ସେଠି ବସିଥିବେ, ସେମାନଙ୍କୁ ନେଇକି ଗୋଟେ ଗ୍ରୁପ ବନେଇଥାଏ, ତାକୁ କ୍ୟାବିନେଟ୍ ମିନିଷ୍ଟ୍ରି କୁହାଯାଏ। ତେଣୁ ମାନାଯାଏ କି କ୍ୟାବିନେଟ୍ ହେଉଛି ସବୁଠୁ ପାୱାରଫୁଲ ବଡି। କାହିଁକି? କାହିଁକିନା ମୋଦିଜୀଙ୍କର ପାଖ ମିନିଷ୍ଟ୍ରି ଆଉ ସବୁଠୁ ପାୱାରଫୁଲ ମିନିଷ୍ଟ୍ରି କ୍ୟାବିନେଟ୍ର ଗ୍ରୁପ ଭିତରେ ଥାଏ, କ୍ୟାବିନେଟ୍ର ଗ୍ରୁପ ଭିତରେ ଥାଏ। ତେଣୁ କ୍ୟାବିନେଟ୍ ମିନିଷ୍ଟ୍ରି କୁହାଯାଏ, ଇଏ ସବୁଠୁ ପାୱାରଫୁଲ। ସେମିତି କିଛି ଡେଡିକେଟେଡ୍ ନାହିଁ କି ଏଇମାନେ କ୍ୟାବିନେଟ୍ ମିନିଷ୍ଟ୍ରି ରହିବେ। ମୋଦିଜୀଙ୍କର ଇଚ୍ଛା ହେଲା ସେ ଯାହାକୁ କ୍ୟାବିନେଟ୍ ମିନିଷ୍ଟ୍ରି ରଖିପାରିବେ, ସେଟା ପ୍ରାଇମ୍ ମିନିଷ୍ଟରଙ୍କର ଇଚ୍ଛା, ଆପଣ ରଖିପାରିବେ। କିନ୍ତୁ କ୍ୟାବିନେଟ୍ କହିଲେ ଆଶା କରୁଛି ଆପଣ ବୁଝିପାରିଥିବେ କ୍ୟାବିନେଟ୍ ମିନିଷ୍ଟ୍ରି କହିଲେ କ'ଣ। ଆଉ କ୍ୟାବିନେଟ୍ ମିନିଷ୍ଟର 2024ର ମେଜରଲି ଏମାନେ ସବୁ ଆସିଛନ୍ତି। ଏଇମାନେ ହିଁ ମେଜର ଡିସିସନ ମେକର ହେବେ। ଆଚ୍ଛା, ମୋଦିଜୀ ତାଙ୍କ ପାଖରେ କିଛି ପାୱାର ରଖିଛନ୍ତି ନା ନାହିଁ? ଯେମିତି ନବୀନ ପଟ୍ଟନାୟକ ଓଡ଼ିଶାରେ ଥିଲାବେଳେ ଆପଣ ହୋମ ମିନିଷ୍ଟର ନାଁ କେବେ ଶୁଣିନଥିବେ। ହୋମ ମିନିଷ୍ଟ୍ରି ପାୱାର ନବୀନ ପଟ୍ଟନାୟକ ତାଙ୍କ ପାଖରେ ରଖିଥିଲେ। ସେମିତି ମୋଦିଜୀ ତାଙ୍କ ପାଖରେ କ'ଣ କ'ଣ ପାୱାର ରଖିଛନ୍ତି ଦେଖନ୍ତୁ। Ministry of Personnel and Public Grievances and Ministry and Pension, Department of Atomic Energy, Department of Space, all important policy issue। ଆଉ ଯାହା ବି ପୋର୍ଟଫୋଲିଓ କାହାକୁ ଦିଆଯାଇନି, ସେ ସବୁ ଜିନିଷ କାହା ହାତକୁ ପଳେଇ ଆସିଲା? ମୋଦିଜୀଙ୍କ ପାଖକୁ ପଳେଇ ଆସିଲା। ତ ଏଇଟା ହେଲା ମୋଦିଜୀଙ୍କର ପୋର୍ଟଫୋଲିଓ। ମାନେ ଏଠି ଆପଣ ଦେଖିପାରୁଥିବେ ମେଜର କ୍ୟାବିନେଟ୍ ମିନିଷ୍ଟର ଯେଉଁମାନେ ରହୁଛନ୍ତି, ଏମାନେ ସବୁ ରହୁଛନ୍ତି। ବାକି ଆମେ ଆଗକୁ ଯଦି ବଢିବା, ଦେଖନ୍ତୁ ଏଇଠି ଆମର ଆଉ କିଛି ମିନିଷ୍ଟର୍ସ ମାନେ ଅଛନ୍ତି। ଦେଖ, ମୁଁ ଦୁଇଟା ଜିନିଷ କହୁଛି। ମିନିଷ୍ଟର୍ସ ମାନଙ୍କୁ ପୁଣି ଭାଗ କରିଦିଆଯାଇଛି। ମିନିଷ୍ଟର୍ସ ମାନଙ୍କୁ ଭାଗ କେମିତି କରାଯାଇଛି ଦେଖନ୍ତୁ। 30 ଜଣ ମିନିଷ୍ଟରକୁ କୁହାହଉଛି, ଓକେ, 30 ଜଣ ମିନିଷ୍ଟରକୁ ନର୍ମାଲ ଆମେ କ'ଣ କହୁଛନ୍ତି? ମିନିଷ୍ଟର ହିଁ କାଉଣ୍ଟ କରୁଛନ୍ତି ତାଙ୍କୁ, ମିନିଷ୍ଟର ହିଁ କାଉଣ୍ଟ କରୁଛନ୍ତି ବା କ୍ୟାବିନେଟ୍ ମିନିଷ୍ଟ୍ରି ଭିତରେ ତାଙ୍କୁ କାଉଣ୍ଟ କରାହଉଛି। 30 ଜଣ ଅଛନ୍ତି। ଆଉ ଆପଣ 5 ଜଣ ଯେଉଁମାନେ ରହୁଛନ୍ତି, ଓକେ, ଆଉ ଯୋଉ 5 ଜଣ ରହୁଛନ୍ତି ସେମାନେ ହେଲେ minister of state, minister of state। ଆଉ ଯୋଉ 36 ଜଣ ରହୁଛନ୍ତି ସେମାନେ ପଳେଇ ଆସିଲେ ମିନିଷ୍ଟର ଅଫ, ଇଏ ହେଉଛନ୍ତି Minister of State with independent charges, independent charges, Minister of State with ଆପଣଙ୍କର ମିନିଷ୍ଟର ଅଫ ଷ୍ଟେଟ୍ ଇଏ ଖାଲି ହେଇଗଲେ, ବୁଝିପାରିଲେ? Minister of State with independent charges, ଇଏ ହେଉଛନ୍ତି କ୍ୟାବିନେଟ୍ ମିନିଷ୍ଟର। 30 ଜଣ ଆପଣଙ୍କର କ୍ୟାବିନେଟ୍ ମିନିଷ୍ଟର ବନିଲେ, 5 ଜଣ Minister of State independent charges ବନିଲେ, 36 ଜଣ ମିନିଷ୍ଟର ଅଫ ଷ୍ଟେଟ୍ ବନିଲେ। ଦେଖନ୍ତୁ, ଏଇ ଯୋଉ ମିନିଷ୍ଟର ଅଫ ଷ୍ଟେଟ୍ ଆପଣ ଦେଖୁଛନ୍ତି, ୟାଙ୍କର କାମ ହେଉଛି ଇଏ ଆସିଷ୍ଟାଣ୍ଟ ଭଳିଆ କାମ କରିବେ। କାହାର? କ୍ୟାବିନେଟ୍ ମିନିଷ୍ଟର କାମ କରିବେ। ମାନେ କ୍ୟାବିନେଟ୍ ମିନିଷ୍ଟର ଉପରେ ଜଣେ ରହିଲେ, ଏମାନେ ତାଙ୍କ ଆସିଷ୍ଟାଣ୍ଟ ଭଳିଆ କାମ କରିବେ। ମୁଁ ଏବେ କ୍ୟାବିନେଟ୍ ମିନିଷ୍ଟରଙ୍କ ନାଁ ଦେଖୁଛି, ମୁଁ ଆଗକୁ ଦେଖେଇବି ମିନିଷ୍ଟର ଅଫ ଷ୍ଟେଟ୍ ଆଉ ଇଣ୍ଡିପେଣ୍ଡେଣ୍ଟ ଚାର୍ଜେସ୍ ବି ଦେଖେଇବି ଆପଣଙ୍କୁ। ତା ସହିତ ଏଇ ଯୋଉ 5 ଜଣ Minister of State with independent charges, ସିଏ ଷ୍ଟେଟ୍ କିମ୍ବା ସେଣ୍ଟର ଯେକୌଣସି ମ୍ୟାଟରକୁ ଏଇ ମିନିଷ୍ଟର ମାନଙ୍କୁ କାହାକୁ ରିପୋର୍ଟ କରିବାକୁ ପଡ଼ିବନି। ସେମାନେ ତାଙ୍କ ନିଜ ହିସାବରେ କାମ କରିବେ, ସେ କାହା ସବଅର୍ଡିନେଟ୍ ନୁହନ୍ତି, ବୁଝିପାରିଲେ ଟି? ତ ଏଠି ଏଇ ଯୋଉ 71 ଜଣଙ୍କ ନାଁ ଆସିଛି, ସେଥିରୁ 30 ଜଣ କ୍ୟାବିନେଟ୍ ମିନିଷ୍ଟର୍ସଙ୍କ ନାଁ ମୁଁ ଏଠି ଆପଣମାନଙ୍କୁ ଦେଖିପାରୁଥିବେ। ଆପଣ ଏଇ ଦେଖନ୍ତୁ, ମେଜର ମେଜର କ୍ୟାବିନେଟ୍ ମିନିଷ୍ଟର ଆପଣ ଦେଖିପାରୁଥିବେ ଏଠି। ଯେମିତିକି ଏଜୁକେସନ ମିନିଷ୍ଟ୍ରି କଥା ମୁଁ କହିବି, ଏଜୁକେସନ ମିନିଷ୍ଟ୍ରି ଦେଖିପାରୁଥିବେ ଆପଣମାନେ, ଧର୍ମେନ୍ଦ୍ର ପ୍ରଧାନ ଲାଷ୍ଟ ଟାଇମ୍ ବି ସେମ୍ ଥିଲେ। ମନସୁଖ ମାଣ୍ଡଭିଆ ଏଠି ଦେଖିପାରୁଥିବେ, Minister of Labour and Employment, Minister of Youth Affairs and Sports ତାଙ୍କୁ ମିଳିଛି, ଏଠି ଆପଣ ଦେଖିପାରୁଥିବେ। ଦେନ୍ ଆପଣ ଦେଖିବେ କି ଶିବରାଜ ସିଂ ଚୌହାନ, ଶିବରାଜ ସିଂଙ୍କୁ କ'ଣ ମିଳିଛି? ମିନିଷ୍ଟର ଅଫ ଏଗ୍ରିକଲଚର ମିଳିଛି। ଆପଣଙ୍କୁ ଦେଖାଯାଉଛି ନା ନାହିଁ ମୁଁ ଜାଣିନି, ବଟ୍ ଆକୁ ମୁଁ ଜୁମ୍ କରିଦେଉଛି, ଆପଣଙ୍କୁ ଆଉ ଟିକେ କ୍ଲିୟରଲି ଦେଖାଯିବ। ଦେଖିପାରୁଥିବେ ଶିବରାଜ ସିଂ ଚୌହାନଙ୍କୁ କ'ଣ ମିଳିଛି ଏଠି ଆପଣଙ୍କୁ? ମିନିଷ୍ଟର ଅଫ ଏଗ୍ରିକଲଚର ମିଳିଛି, ମିନିଷ୍ଟର ଅଫ ରୁରାଲ ଡେଭଲପମେଣ୍ଟ ବି ମିଳିଛି। ଦେନ୍ ଆମର କିଞ୍ଜରାପୁ ରାମମୋହନ ନାଇଡୁଙ୍କୁ Minister of Civil Aviation, Minister of Civil Aviation। ଦେଖନ୍ତୁ, ଏଠି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା ଯେ ଆମର ଯୋଉ ମେଣ୍ଟ ହେଇଥିଲା, ଯୋଉ ଆମର ଏନଡିଏ ହେଇଛି ନା, ଆମର ଯୋଉ କୋଆଲିସନ ସହିତ ଗଭର୍ଣ୍ଣମେଣ୍ଟ ହେଇଛି, ଯୋଉମାନେ ସପୋର୍ଟ କରିଥିଲେ ବିଜେପିକୁ, ବିଜେପି କ'ଣ ତାଙ୍କୁ ଅଧିକା ସିଟ୍ ଦବ କି, ଅଧିକା ତାଙ୍କୁ କିଛି ମାନେ ବେନିଫିଟ୍ସ ଦବ କି? କୁହାହଉଥିଲା ହୋମ ମିନିଷ୍ଟର ପଦକୁ ମାଗାଯିବ, କୁହାହଉଥିଲା ଆଉ କିଛି ପଦକୁ ମାଗାଯିବ, ସେମିତି କିଛି ବି ହେଇନି। ଏଠି ଯାହା ବି ଆପଣ ଦେଖିବେ, ଏଠି ଦେଖନ୍ତୁ, Minister of Civil Aviation ଆପଣ ଦେଖିପାରୁଥିବେ। ଦେନ୍ ପ୍ରହ୍ଲାଦ ଯୋଶୀଙ୍କୁ କ'ଣ ମିଳିଛି? Minister of Consumer Affairs, Food and Public Distribution, Minister of New and Renewable Energy। ତା ସହିତ ମନୋହର ଲାଲ ଖଟ୍ଟର, ଇଏ ଗୋଟେ ସମୟରେ ହରିୟାଣାର ସିଏମ୍ ବି ଥିଲେ, Minister of Housing and Urban Affairs, Minister of Power। Piyush Goyal again Minister of Commerce and Industry, last time ବି ଯାହା ଥିଲା ଏଥର ବି ସେୟା ଅଛି, ବହୁତ ଜଣଙ୍କୁ ଲାଷ୍ଟ ଟାଇମ୍ ଭଳିଆ ସମାନ ଦିଆହେଇଛି। Jagat Prakash Nadda, JP Nadda, Minister of Health and Family Welfare, Minister of Chemicals and Fertilizer। ଇଏ ବିଜେପିର ପ୍ରେସିଡେଣ୍ଟ ରହିସାରିଛନ୍ତି, ବିଜେପିର ମାନେ ହେଡ୍ ରହିସାରିଛନ୍ତି ବିଜେପି ଆମର ପାର୍ଟିର। ଦେନ୍ ହରଦୀପ ସିଂ ପୁରୀଙ୍କୁ ମିଳିଛି Minister of Petroleum and Natural Gas। ଇଏ ଆଗରୁ ସିଭିଲ ଏଭିଏସନ ବି କିଛି ଦିନ କାମ କରିଥିଲେ, ସିଭିଲ ଏଭିଏସନ ବି କିଛି ଦିନ କାମ କରିଥିଲେ। ଦେନ୍ ଅଶ୍ୱିନୀ ବୈଷ୍ଣବ। ଦେଖନ୍ତୁ, ମୁଁ ଓଡ଼ିଶା କଥା ଯଦି କହିବି, ଓଡ଼ିଶାରୁ ତିନି ଜଣଙ୍କୁ ଏଠି ମିନିଷ୍ଟ୍ରି ମିଳିଛି। ତିନି ଜଣ ମାନେ କିଏ କିଏ? ଜଣେ ଧର୍ମେନ୍ଦ୍ର ପ୍ରଧାନ, ଜଣେ ଅଶ୍ୱିନୀ ବୈଷ୍ଣବ ଆମେ ଯଦି ମାନୁଛନ୍ତି, ଦେନ୍ ହେଉଛନ୍ତି ଜୁଏଲ ଓରାମ, ଜୁଏଲ ଓରାମଙ୍କୁ ମିଳିଛି। ତ ଏଠି ଦେଖିପାରୁଥିବେ ଆପଣମାନେ ମିନିଷ୍ଟର ଅଫ ରେଲୱେଜରେ କିଏ? Minister of Railways, Minister of Information Broadcasting, Minister of Electronics and Minister of Information Technology। ଏତିକି ଆମର କାହାକୁ ମିଳିଛି? ଅଶ୍ୱିନୀ ବୈଷ୍ଣବକୁ ମିଳିଛି। କ'ଣ ଆମର ପୋର୍ଟଫୋଲିଓ ମିଳିଛି ବା ମିନିଷ୍ଟ୍ରି ମିଳିଛି। ତାପରେ ମୁଁ ଆଗକୁ ଯଦି ଦେଖିବି ଆପଣମାନଙ୍କୁ, ଦେଖନ୍ତୁ କିରଣ ରିଜିଜୁ। ମୁଁ ଆଉ ଟିକେ ଜୁମ୍ କରିଦେଉଛି, 30 ଜଣଙ୍କ ନାଁ ଟିକେ ଟିକେ ଆପଣ ଦେଖିନେବେ, କାହିଁକିନା ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି।
Kiren Rijiju, Minister of Parliamentary Affairs, Minister of Minority Affairs Kiren Rijiju. Then Chirag Paswan, ଇଏ କହୁଥିଲେ କି ମୁଁ ମୋଦିଜୀଙ୍କ ପାଇଁ ମୁଁ ହନୁମାନ, ମୋଦିଜୀ ମୋ ପାଇଁ ରାମ। ସେଇ ହିସାବରେ ମାନେ ଏମିତି ବି ଷ୍ଟେଟମେଣ୍ଟ ଆସିଥିଲା କି ମୋତେ କିଛି ମିନିଷ୍ଟ୍ରି ଦରକାର ବି ନାହିଁ, ଓକେ, ମିନିଷ୍ଟ୍ରି କିଛି ଦରକାର ନାହିଁ। ୟାଙ୍କୁ ଏଠି ମିନିଷ୍ଟ୍ରି କ'ଣ ମିଳିଛି? Ministry of Food Processing Industry. ଯେତେବେଳେ ପଚରାଗଲା କି ସାର୍, ଆପଣଙ୍କୁ ଭଲ ମିନିଷ୍ଟ୍ରି ଦିଆଗଲାନି, ୟାଙ୍କର ଷ୍ଟେଟମେଣ୍ଟ ଥିଲା ଚିରାଗ ପାସୱାନଙ୍କର କି ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଫୁଡ୍ ପ୍ରୋସେସ୍ ମାନେ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ବି କିଛି ଛୋଟ ଜିନିଷ ନୁହଁ। ଖାଇବା ବନୁଛି କିନ୍ତୁ ପ୍ରପରଲି ପ୍ରୋସେସିଂ ହେଇପାରୁନି, ଲୋକଙ୍କ ପାଖକୁ ପହଞ୍ଚି ପାରୁନି, ତ ବଡ଼ ଲଘୁ ଦାୟିତ୍ୱ ଏଟା, ରାଇଟ୍? ଓକେ, ତ ଗୁରୁ ଦାୟିତ୍ୱ ଏଟା, ତ ତାକୁ ମୁଁ ଏଠି କ'ଣ ତୁଲେଇବି। ତ ଦେଖିପାରିବେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ୟାଙ୍କ ନାଁ ତ ବାରମ୍ବାର ଆପଣ ଶୁଣିଥିବେ, ସିଭିଲ ଆଭିଏସନ ମିନିଷ୍ଟର ଥିଲେ। ୟାଙ୍କୁ ଦିଆଯାଇଛି Minister of Communication, Minister of Development of North Eastern Region, okay, DoNER ମିନିଷ୍ଟ୍ରିକୁ ୟାଙ୍କ ମିନିଷ୍ଟର ବନେଇ ଦିଆଯାଇଛି। Then Bhupendra Yadav, Minister of Environment, Forest and Climate Change. Then Gajendra Singh ଆପଣ ଦେଖିପାରୁଥିବେ, Minister of Culture, Minister of Tourism। ନାଁ ଗୁଡ଼ା ଟିକେ ଦେଖି ନେଇଥାନ୍ତୁ। ଦେନ୍ ଏଠି ଦେଖନ୍ତୁ Kishan Reddy, Minister of Coal and Minister of Mines, right? ଏଇ ଆଲାଏନ୍ସର ଏଟା ହେଉଛି କମାଲ। ସିଆର୍ ପାଟିଲ ଆପଣ ଦେଖିପାରିବେ, ମିନିଷ୍ଟର ଅଫ ଜଳଶକ୍ତି। ଦେନ୍ ଜିତନ ରାମ ମାଞ୍ଝି ଏଠି ପାଇଛନ୍ତି Minister of Micro Small Medium Enterprises ପାଇଛନ୍ତି। ଏଚଡି କୁମାରସ୍ୱାମୀ ପାଇଛନ୍ତି Minister of Heavy Industry and Minister of Steel, okay. ତ ଏଇଟା ଆମର ଜେଡିୟୁ ଆଉ ଜେଡିଏସ୍ ସାଙ୍ଗରେ ଆମର ଯୋଉ ଆଲାଏନ୍ସ ହେଇଥିଲା ଏନଡିଏ ର, ସେଇଥିରୁ ଆପଣଙ୍କର ଏଇ ସବୁ ରେଜଲ୍ଟ ବାହାରିଲା। ଏଠି ଦେଖିପାରୁଥିବେ Minister of Tribal Affairs K Jual Oram। Jual Oram ଏଠି ୟା ଆଗରୁ ଥରେ ରହି ବି ସାରିଛନ୍ତି, ଟ୍ରାଇବାଲ ମିନିଷ୍ଟର ରହି ସାରିଛନ୍ତି। ଏଥିରେ ପୁଣି ତାଙ୍କୁ ଆଉଥରେ ଏଠି କ'ଣ ମିଳିଛି? ମିନିଷ୍ଟ୍ରି ଅଫ ଟ୍ରାଇବାଲ ଆଫେୟାର୍ସ ମିଳିଛି। Annapurna Devi, Minister of Women and Child Development, and Lalan Singh, Minister of Panchayat Raj, Minister of Fisheries and Animal Husbandry and Dairy and Minister of Textile and Minister of Social Justice। ଆପଣ ନାଁ ଗୁଡ଼ା ଦେଖିପାରୁଥିବେ ଏଠି, ଓକେ। ତ ମୁଁ କହିବା ମିନିଂ ହେଉଛି, ଏଗେନ୍ ମୁଁ ଆଉଥରେ କହିଦେଉଛି, 30 ଜଣଙ୍କୁ ଏଠି କ୍ୟାବିନେଟ୍ ମିନିଷ୍ଟର ମାନାଯାଉଛି। ଜଣେ ମୋଦିଜୀ ଆଉ ତାଙ୍କ ସାଙ୍ଗେ ଏକ୍ସଟ୍ରା ହେଲେ ଟୋଟାଲ ମିଶିକି 31 ଜଣ ହେଇଗଲେ, ପ୍ଲସ୍ 5 ଜଣ ଆପଣମାନଙ୍କର କ'ଣ ହେଲେ? Minister of State with independent charges। ସେମାନଙ୍କର ଯୋଉ ପୋଷ୍ଟ ରହୁଛି ମୁଁ ଆପଣମାନଙ୍କୁ ଏଠି ଦେଖେଇ ପାରିବି। ଏଇଠି ଆପଣ ଦେଖିପାରୁଥିବେ Minister of State with independent charges, ଯେମିତି ରାଓ ଇନ୍ଦ୍ରଜିତ ସିଂ, ରାଇଟ୍, ଡକ୍ଟର ଜିତେନ୍ଦ୍ର ସିଂ, ଦେନ୍ ଆପଣଙ୍କର ଅରୁଣ ରାମ ମେଘୱାଲ, ଯାଦବ ପ୍ରତାପ ରାଓ ଗଣପତ ଏଣ୍ଡ ଶ୍ରୀ ଜୟନ୍ତ ଚୌଧୁରୀ। ଏମାନେ ମିନିଷ୍ଟର ୱିଥ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜ। ସେମାନଙ୍କୁ କେହି କାହାକୁ ରିପୋର୍ଟ ମାନେ ସ୍ପେଶାଲ ରିପୋର୍ଟ କରିବାକୁ ପଡ଼ିବନି କି ଆସିଷ୍ଟାନ୍ସ ହିସାବରେ କାହାର କାମ କରିବେ ନାହିଁ, ଆସିଷ୍ଟାନ୍ସ ହିସାବରେ କାହାର କାମ କରିବେ ନାହିଁ ଏମାନେ। ଦେନ୍ ମିନିଷ୍ଟର ଅଫ ଷ୍ଟେଟ୍, ଇଏ କ୍ୟାବିନେଟ୍ ମିନିଷ୍ଟର ମାନଙ୍କୁ କ'ଣ କରିବେ? ସପୋର୍ଟ କରିବେ। କାହାକୁ ସପୋର୍ଟ କରିବେ? କ୍ୟାବିନେଟ୍ ମିନିଷ୍ଟର ମାନଙ୍କୁ ସପୋର୍ଟ କରିବେ। ତ ଏଇଟା ଥିଲା ଆପଣମାନଙ୍କର କ'ଣ, କିଏ କିଏ ମିନିଷ୍ଟର ହେଲେ, କିଏ କୋଉ ପୋଜିସନ ପାଇଲେ, ଆପଣ ୟାକୁ ଲେଖିପାରିବେ। ଯେଉଁମାନେ ପାଠ ପଢୁଛନ୍ତି ତାଙ୍କୁ ନୋଟ୍ ବନେଇ ନିଅନ୍ତୁ, ଓକେ। ତାପରେ ଗୋଟେ ପ୍ରଶ୍ନ ଥିଲା କି ସମସ୍ତଙ୍କର ଆଲାଏନ୍ସ, ଯେଉଁମାନେ ଆଲାଏନ୍ସ ହେଇଥିଲେ ସେମାନେ କ'ଣ ପାଇଲେ? ଯେମିତିକି 5 ଜଣ ମେମ୍ବର ପାଇଛନ୍ତି ଆଲାଏନ୍ସ ମାନଙ୍କ ଭିତରୁ ମିନିଷ୍ଟ୍ରି ପାଇଛନ୍ତି। ଦେଖିପାରୁଥିବେ ଜେଡିଏସ୍ ରୁ ଏଚଡି କୁମାରସ୍ୱାମୀ ପାଇଛନ୍ତି ଆପଣଙ୍କର ହେଭି ଇଣ୍ଡଷ୍ଟ୍ରି ଷ୍ଟିଲ୍ ମିନିଷ୍ଟ୍ରି ପାଇଛନ୍ତି। ଜିତନ ରାମ ମାଞ୍ଝି ଯିଏ ଆମର ହାମ୍ ସିକ୍ୟୁଲାର, ସେ micro small industry, micro small medium enterprises ministry ପାଇଛନ୍ତି। ଲଲନ ସିଂ ଯିଏକି ଜେଡିୟୁ ରୁ, ତାଙ୍କୁ ପଞ୍ଚାୟତ ରାଜ ଆଉ ଫିସରୀ ମିନିଷ୍ଟ୍ରି ଏଠି ମିଳିଛି। ଟିଡିପି ରୁ ସେମିତି ଆପଣ ଦେଖିପାରିବେ କେ ରାମମୋହନ ନାଇଡୁ ଏଠି ପାଇଛନ୍ତି ସିଭିଲ ଆଭିଏସନ ମିନିଷ୍ଟ୍ରି। ଆଣ୍ଡ ଆମର ଯୋଉ ଏଲଜେପି ରୁ ରାମବିଲାସ, ଏଇ ଯୋଉ ପାର୍ଟିର ଆପଣ ଚିରାଗ ପାସୱାନ କ'ଣ ପାଇଛନ୍ତି? ଆପଣଙ୍କର ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରିର ମିନିଷ୍ଟ୍ରି ପାଇଛନ୍ତି। ଏସବୁ ଜିନିଷ ମୁଁ ଆପଣଙ୍କୁ କହିସାରିଲିଣି, ଖାଲି ଆଲାଏନ୍ସ ମାନେ କ'ଣ ପାଇଛନ୍ତି ସେଟା ମୋତେ ଆପଣଙ୍କୁ କହିବାର ଥିଲା। ତା ସହିତ ସମସ୍ତଙ୍କ ମନ ଭିତରେ ଯୋଉ ପ୍ରଶ୍ନ ଆସେ କି ସାର୍, କାଉନସିଲ ଆଉ କ୍ୟାବିନେଟ୍ ମିନିଷ୍ଟର ଭିତରେ ଡିଫରେନ୍ସ କ'ଣ? ଲେଖା ବହୁତ କିଛି ହେଇଛି, ବଟ୍ ମୁଁ ଖାଲି ଏତିକି ଜିନିଷ କହିଦେଉଛି କି କାଉନସିଲ ଅଫ ମିନିଷ୍ଟରଙ୍କୁ ଶପଥ ପାଠ ଦେଖନ୍ତୁ, ଏଠି ମୁଁ ଗୋଟି ଗୋଟି କରିକି ଡିଫରେନ୍ସ ଆପଣ ଦେଖିପାରିବେ। Consist of senior ministry holding important portfolio like finance, home ଆଉ ଡିଫେନ୍ସ। ମେନ୍ ମେନ୍ ମିନିଷ୍ଟ୍ରି ଗୁଡ଼ାକୁ ନେଇକି କ୍ୟାବିନେଟ୍ ମିନିଷ୍ଟ୍ରି ବନିଥାଏ, ଓକେ। ମେନ୍ ମେନ୍ ଜିନିଷ ଗୁଡ଼ାକୁ ନେଇକି କ୍ୟାବିନେଟ୍ ବନିଥାଏ। ବାକି କମ୍ପ୍ଲିଟ୍ ମିନିଷ୍ଟର୍ସ ମାନଙ୍କୁ କୁହାଯାଏ କାଉନସିଲ ଅଫ ମିନିଷ୍ଟର। ଦି ଜଣ ଯାକ ପ୍ରାଇମ ମିନିଷ୍ଟର ହିଁ ଲିଡ୍ କରନ୍ତି, ସେମିତି ନୁହଁ କି ପ୍ରାଇମ ମିନିଷ୍ଟର ଜଣକୁ ଦେଖିବେ ଆଉ ଅଲଗା ଲୋକ ଆଉ କାହାକୁ ଦେଖିବେ। ସମସ୍ତଙ୍କୁ ଜଣେ ହିଁ ଲିଡ୍ କରନ୍ତି, ସେ ହେଉଛନ୍ତି ପ୍ରାଇମ ମିନିଷ୍ଟର, ଓକେ। ଆଉ ତା ସହିତ ଡିସିସନ ମେକିଂ ଆଉ ପଲିସି ଇମ୍ପ୍ଲିମେଣ୍ଟେସନରେ ମେଜର କାମ କାହାର ରହୁଛି? କ୍ୟାବିନେଟର ମେଜର କାମ ରହୁଛି। ତା ସହିତ ମୁଁ ଆପଣମାନଙ୍କୁ ଆଉ କ'ଣ କହିବାର ଥିଲା, ଏଠି ଦେଖନ୍ତୁ, ମିନିଷ୍ଟର କ'ଣ ଆପଣଙ୍କୁ ବତେଇଦେଲି, କାଉନସିଲ ଅଫ ମିନିଷ୍ଟର କ'ଣ କହିଦେଲି। କାଉନସିଲ ଅଫ ମିନିଷ୍ଟର ପୁରା ଗ୍ରୁପକୁ କାଉନସିଲ ଅଫ ମିନିଷ୍ଟର କୁହାଯାଉଛି। ମିନିଷ୍ଟର ଅଫ ଷ୍ଟେଟ୍ ଆଉ Minister of State with independent charges ବି ଆପଣଙ୍କୁ କହିଦେଲି, କ୍ୟାବିନେଟ୍ ମିନିଷ୍ଟ୍ରି ବି କହିଦେଲି, କେତେ ଜଣ ଏମପି ଏଠି ଆମର କ'ଣ, କେତେ ଜଣ ମେମ୍ବର ଅଫ ପାର୍ଲାମେଣ୍ଟ ଏଠି ମିନିଷ୍ଟର ବନିପାରିବେ ତାକୁ ବି ମୁଁ ଆପଣଙ୍କୁ କହିଦେଲି। ତ ଏତିକି ଥିଲା ଆଜିର ସେସନ। ଆଶା କରୁଛି ସେସନଟି ଭଲ ଲାଗିଥିବ, ଆପଣ ଏଠୁ ବହୁତ କିଛି ମାନେ ଇନଫର୍ମେସନ ପାଇସାରିଥିବେ। 9 ଜଣ ସର୍ଟେଜ ମାରିଛନ୍ତି, ସେଟା ମୁଁ ଆପଣଙ୍କୁ ଟିକେ ଆଗରୁ ଜଣାଇ ସାରିଛି। 543ରୁ ଟୋଟାଲ 81 ଜଣ ମେମ୍ବର ଏଠି ବନିବା କଥା, କ'ଣ ମିନିଷ୍ଟର ବନିବା କଥା, କିନ୍ତୁ 72 ଜଣ ବନିଛନ୍ତି ଇନକ୍ଲୁଡିଂ ନରେନ୍ଦ୍ର ମୋଦି। ତ ଏଠି ମୋର କହିବାର ଥିଲା କି ଏଇଟା ହେଉଛି 18th number Lok Sabha, 18 number ଥର ପାଇଁ ଲୋକସଭା ତାର ଏଠି ଗଭର୍ଣ୍ଣମେଣ୍ଟ ଫର୍ମେସନ କରିଛି 2024ର ଜୁନ୍ 9 ତାରିଖରେ ମୋଦି ଯେଉଁଦିନ ଶପଥ ଗ୍ରହଣ କଲେ। ତ ଏତିକି ଜିନିଷ ଆପଣଙ୍କୁ ଜଣାଇବାର ଥିଲା। ବାକି ଆପଣମାନଙ୍କର ୟାକୁ ନେଇକି କ'ଣ କହିବାର ଅଛି, ଓକେ, କ'ଣ କହିବାର ଅଛି, ଓଡ଼ିଶାକୁ ନେଇକି କ'ଣ ଆଶା? ଓଡ଼ିଶାରୁ 3 ଜଣ ମିନିଷ୍ଟର ମିନିଷ୍ଟ୍ରି ପାଇଛନ୍ତି। ଓଡ଼ିଶାର କ'ଣ ଜିନିଷଟା ସେଣ୍ଟ୍ରାଲ ଲେଭେଲରେ ଉଠିବା ଦରକାର, ଓଡ଼ିଶାକୁ କ'ଣ ଏକ୍ସଟ୍ରା ମିଳିବା ଦରକାର, ସେଇଟା ଆପଣ କମେଣ୍ଟ ସେକ୍ସନରେ ନିହାତି କହିବେ, ତାର ଅପେକ୍ଷା ମୋର ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିକି ୟାକୁ ଲାଇକ୍ ନିହାତି କରିଦେବେ। ବହୁତ ବହୁତ ଧନ୍ୟବାଦ। ଅପେକ୍ଷାରେ ରହିଲେ ଆପଣମାନଙ୍କର ମତାମତକୁ, ଓଡ଼ିଶାକୁ ଆଉ କ'ଣ ଦରକାର।